ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ।
ଗାଇଜ, ଏବେ ସବୁ ଭାଇମାନେ ଆମର କାଠ କାଟି ବର୍ତ୍ତମାନ ଫେରୁ।
You know we game time on the front line till it's over. Deep in the trenches for ya, like a soldier.
ଆଜି ଦେଖିପାରୁଥିବେ ମୁଁ ଏଠି ଆସି ଛିଡ଼ା ହେଇଛି, ଭାଇମାନେ ସବୁ ଆଗେ କଟାକଟି ଲାଗିଯାଇନ୍ତି। ଖରା ହେଇଛି ଜୋରେ। ଭାଇମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ ଆଜି ଗଣେଷ ପୂଜା ପାଇଁ ବହୁତ ସାରା କାମ କରୁଛନ୍ତି। ଗାଇସ୍, ଦେଖିପାରୁଥିବେ ଆଜି ହଣାହଣି ଆରମ୍ଭ ହେଇଗଲା। ଆମ କ୍ଲବ ପିଲାମାନେ ସବୁ ଲାଗି ଗଛଟିକୁ ହାଣି। ବଣ୍ଟି ଆଣୁଛି ଜାଳ, କୁଲନା ଏଇଠି ହାଇ ହାଇ କରୁଛନ୍ତି। ପୁରା ଏଇଠି ପୁରା ଜାଳ ପୁରା ଆମର ଜାଣିପାରୁଥିବେ ଏଇଟା ଜାଳ ହଣା ହେଲା, କାରଣ ଦେଖି ଗଛଟା ଭାଙ୍ଗି ଯାଇଥିଲା, ସେଇଟା ପୁରା ଜଳା ହବ ଆମର, ତାକୁ ସେଇଥିପାଇଁ କଟାକଟି ଚାଲିଛି। ଡାଳ ଫାଳ ବୋହିକି ସିପୁନ ଚାଲିଛି, ଜପାଇ ଆଉଛି, ବଣ୍ଟି ସିଟି ଲାଗିଛି, ସେ ନଣ୍ଡା। ହଁ, ଏଇଠି ହାଣୁନ, ଏଇଠି ଥୋଉନ ବୟା। ସିପୁନ ଏଇଠି ଥୋଇଦେ, ଏଇଠି ଥୋଇଦେ। କୁଲନା ଯିଏକି କାଠୁରିଆ ମାନଙ୍କ ନେତୃତ୍ୱ ନେଇଛନ୍ତି। ହେଇନି, ହବନି। ବାକି ଭାଇମାନେ, ବର୍ଷା ଉଠେଇଲାଣି, ଜଲ୍ଦି। ସେପଟେ ଭୟାନକ ବର୍ଷା। କୁଲନା ଆମ ନେତୃତ୍ୱ ନେଇନ୍ତି। କାଠୁରିଆ ରହ, ଆରେ କାଠୁରିଆ ନ ପକାଅ ହାଣି। ବଣ୍ଟି ଆଉ ଟିକେ ଉପରୁ ହାଣିଦେ ଯେ ତଳୁ ଗଳି ପଡିବ ଏକାଥରେ, ଛିରି ଛେଲି ହେଇଯିବ। ମୁଁ ଆଉ ହାଣିବାକୁ ପଡିବନି। ମା, ଏଇ ଛୋଟ କୁରାରେ ତ ବଣ୍ଟି ବଢିଆ ଆଣିଲା। କଣ ଆମର ଯୋଉ ରୋଷେଇ ହଉଛି ସବୁବେଳେ ଯାହା ବଳିବ ସେଇଠି ଲାଗିବ ପରା। ବଣ୍ଟି ଛୋଟ କୁଡ଼ାରେ ତ ନଙ୍ଘାରେ ଆଣିଦେଲା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ।
ଏ ଚାଖୁଣ୍ଡା କାହାଣୀ।
ଯୋଉମାନେ ବି କଥାକୁ ଝାଟିଆ କହୁଛନ୍ତି ସେମାନେ ହଉଛନ୍ତି ଝାଟିଆ। ଆରେ କାଠୁରିଆ କଣ ରାଗିକି ମୋ ଉପରୁ କାଠ ପକେଇଲେ? ଆରେ କାଠିଆ ରାଗିକି ମତେ ପକେଇଲେ କାଠ।
ସେ ମେନ୍ କାଠୁରିଆଟା।
ସେପଟେ ଜପାଇ ତାଙ୍କର କାମରେ। ଆରେ କାଲି ଯୋଉ ବାଡିଆ
ତାହେଲେ ଗଣେଷ ପୂଜା।
ଯୁବକ ଗୋଷ୍ଠୀ ଆମ ଗାଁର ସବୁ ଆଜି ଲାଗିଛନ୍ତି। ନୂଆ ଉତୁରୁଥିବା ଯୁବକ ଆଉ ଏକ୍ସପିରିଏନ୍ସ ଯୁବକ ସେ ସବୁ ଅଛନ୍ତି।
ଏକ୍ସପ୍ରେସ ତ ଆଲୁ କାଠୁରିଆ ଆଉ ଦାଦି ଇଏ ଯିବ ଇଏ।
ସେଇଠି ଥୋଉନୁ, ତାକୁ ଗୁଣ୍ଡେଇକି ନେଇଯିବ, ନହେଲେ ଏକାଳେ ନେଇଯାଅ, ସେଇଠି ଗୁଣ୍ଡେଇକି ଥୋଇଦବ।
ସେଇଠି ରହୁଛି, ପତ୍ର ଝଡ଼ିବ।
ହଁ, ପତ୍ର ଆଉ କଣ ନବୁ ନା କଣ?
ନା ବା, ସେ ପତ୍ର ଝଡ଼ିବ ରହିଲା।
ଦେଖିପାରୁଥିବେ ଆଲୋକ ବାବୁଙ୍କୁ।
ଏଇଟା ସହଜ ହଉଛି ଏ କଟୁଟା।
ହାଲକା ଲାଗୁନି, ଦୂରେ ଠିଆ ହେଇ ମାରିବାକୁ।
ସେଇଠୁ
ଦାଦିଙ୍କର ସେଇଠି ହାଲତ ପୁରା ଖରାପ।
ବାଜା ଟିକେ ଦରକାର ନୁହଁ, ବାଜା ବାଜା ଟିକେ ଦରକାର।
କାଠୁରିଆ ଦାଦିଙ୍କର ହାଲତ ପୁରା ଗଞ୍ଜି ଗଞ୍ଜି ଟେକି ପୁରା ଦାଦି ଛିନଛତ୍ର। ଆଲୋକ ଏଇଠି ହାଣି ହାଣି ଆଲୋକଙ୍କର ଝାଳ ନେଲା ଏଠି।
Ladies and gentleman.
A Ladies and gentleman ସେ ଠିଆ ହେଇଛି ପଛରେ।
ଲୁଚି ଯାଉନ୍ତି।
ସେଇଠି ସେଇଠି
ଆଲୋକ ବାବୁ, ସେ କଟୁରୀ ଖସି ଆସିବ ଗୋଡକୁ, ଛୋଟିଆ କଟୁରୀ।
ଆଉ ବାଗେଇକି ଦେଖୁଥିବେ, ଭାରି କଷ୍ଟ।
ବଡ ନୋଳି ଗୋଟେ ନୋଳି।
ଜପାକୁ ଦେଖନ୍ତୁ, ଏଠି ଭିଡ଼ିଓ ଆଣିଲୁଣି ବର୍ତ୍ତମାନ ପାଇଁ। ଆଉ କଣ, ମୋତେ ବହୁତ ସ୍ପିଡ଼ ହେଉଛି, ମୁଁ କଣ କହିବି।
ଚାଇଁ ରେ ଚାଇଁ।
ଏସବୁ ଗଣେଷ ପୂଜା। ଏକ ମିଟିଂ କରନି।
ସେତକ ବି ନେଇଗଲେ, ଶୁଖିଲା ଦୋକାନ ନେଇଗଲେ ଆଉ ରୋଷେଇ
ଓଦା ଶୁଖିଲା
ଏଉଠୁ ନେଇଯିବ ନହେଲେ।
ଇଏ ନିଜ ହଁ।
ଆରେ ଦେଖ ରେ, କିଛି ହେଲାନି ନା ହେଇଛି? ତଳୁ ତଳୁ କୁଲା, ତଳୁ ତଳୁ।
ଗାଇଜ, ଏବେ ସବୁ ଭାଇମାନେ ଆମର କାଠ କାଟି ବର୍ତ୍ତମାନ ଫେରୁଛନ୍ତି। ଏବେ ଦେଖୁଥିବେ ଭୟାନକ କଟୁଛି। ଏମିତି ଗୋଟେ ଦେଇ ଦେଇଦିଅ।
ନନାକ କଟୁରୀ।
ତ ବର୍ତ୍ତମାନ ଆମେ କାଠ ଫାଠ କାଟିକି ଯେ ଯାହାର ଘରକୁ ଯିବେ। ରାତିକି ହବ ମିଟିଂ ଗଣେଷ ପୂଜା ପାଇଁ କେମିତି କଣ ଆୟୋଜନ ହବ। ଗାଇଜ, ବର୍ଷା ଯେ ଅଲଗା ପ୍ରକାର ଉଠେଇଛି। ସିପୁନ ଏତେବେଳେ ତା ମାଉସୀ ଘରକୁ ଯାଉଛି, କହୁଛି ମୁଁ ଯିବି ମାଉସୀ ଘରକୁ ମଟନ ଖାଇକି ଆସିବି।
ଦେଖିଲା ବେଳକୁ ମଟର ତରକାରୀ ହେଇଛି।
ବଣ୍ଟର ତାର ବାହାରିଗଲେ ଗାଡ଼ି ଧରିକି, ବଣ୍ଟ ତାର ଗାଡ଼ି ଧରିକି ବାହାରିଗଲେ, ବର୍ତ୍ତମାନ ଯିବେ।
ହଁ, ଭିଡିଓ କର।
ଆଉ ସିପୁନ ଯା, ମାଉସୀ ଘରକୁ ଯା।
ଆସ୍ତେ ଆସ୍ତେ ଯାରେ ପେଲେ।
ଆଜି ନା ମିଠା ଖାଇଦିଅ, ଇଣ୍ଡିଆ ଜିତିଗଲା।
ଇବା କହିଦେଲେ ଆମେ ହାରିଯିବା ଆଉ ଇଣ୍ଡିଆ ଜିତିଗଲା, ମିଠା ବି ଆମେ ଖାଉଛୁ।
ଓ ରେ, ଇଣ୍ଡିଆ ଜିତିଗଲା। ଖେଳ ଦେଖିବା ଏଠି।
ଏବେ ବୁଲଉନ।
ଖେଳ ସରିଗଲା, ଫାଇନାଲି ଇଣ୍ଡିଆ ଜିତି ଯାଇଛି। ଆଜି ରାତିରେ ମିଟିଂ କ୍ୟାନସଲ ହେଇଗଲା।
ଖାଇଲାନି।
ଏ ଖା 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 ଖା, ତୁ କାଇଁ ମୋ ଭାଇ ମନ୍ଦ ଖା। ଇଣ୍ଡିଆ ଜିତିଗଲା। ଏ ଦେଶ ହେଲା,
ଏ ଭାଇ ଶୁଣୁ, ଭାଇ ଶୁଣୁ ତ।
ଇଣ୍ଡିଆ ଜିତି ଯାଇଛି। ପୁରା ଅଲଗା ପ୍ରକାର ଏବେ ଚାଲିଛି ପାକିସ୍ତାନ
ଆଉ
ଏବେ ଟାଙ୍କି ଛାଡି ଆସିକି ଗାଁ ତେଲ ପକଉଛନ୍ତି।
ୟୁନଟ୍।